ଯାହା ବଦଳୁ ନଥିଲା ତାହା ଥିଲା ସତୀଙ୍କର ଅବସ୍ଥା। ସତୀଙ୍କର ପ୍ରତୀକ୍ଷା ଆଉ ଶିବଙ୍କର ଧ୍ୟାନ ଦୁଇଟି ଯାକ ଅନ୍ତହୀନ ହେଇ ଚାଲିଥିଲା। ସ୍ୱୟଂବରରେ ଏତେ ପ୍ରେମ ପ୍ରଦର୍ଶନ କଲେ, ଆଉ ଏଠାକୁ ମତେ ଆଣିବା ପରେ ଏତେ ଉପେକ୍ଷା ଶିବ, ଯେ ଆପଣ ଚକ୍ଷୁ ବନ୍ଦ କରିଦେଲେ ମତେ ନ ଦେଖିବା ପାଇଁ। କଣ ମୋର ପ୍ରେମ ଏକାଙ୍ଗୀ ପ୍ରେମ ହିଁ ରହିଯିବ ଶିବ? ପରନ୍ତୁ ତଥାପି ମୁଁ ପ୍ରତୀକ୍ଷା କରିବି, କାରଣ ମୋର ପ୍ରେମ ଋତୁ ନୁହେଁ ଶିବ, ଯାହା ଆପଣଙ୍କ ତିରସ୍କାର ଆଉ ଆପଣଙ୍କ ଉପେକ୍ଷାର ବାତାୟନର ପ୍ରଭାବରେ ବଦଳିଯିବ। ମୁଁ ପ୍ରତୀକ୍ଷା କରିବି ଆପଣଙ୍କର ବଦଳିବା ପାଇଁ, ଆଉ ସେ ପର୍ଯ୍ୟନ୍ତ କରିବି ଯେ ପର୍ଯ୍ୟନ୍ତ ମୁଁ କରିପାରିବି। ସତୀଙ୍କ ଅପୂର୍ଣ୍ଣତାରୁ ଉତ୍ପନ୍ନ ଦୂରତା ଆହୁରି ବିକଟ ହେବାକୁ ଯାଉଥିଲା। ଅପୂର୍ଣ୍ଣତା ଏମିତି ଏକ ଦୁର୍ବଳତା ଯାହା ଅନେକ ଦୋଷକୁ ଜନ୍ମ ଦେଇଥାଏ, ଆଉ ଫଳସ୍ୱରୂପ ସତୀ ମଧ୍ୟ ସେଥିରୁ କ୍ଷାନ୍ତ ପାଇନଥିଲେ। ନିଜର ଅପୂର୍ଣ୍ଣତା କାରଣରୁ ସିଏ ଏକ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲେ, ଯାହାଦ୍ୱାରା ଶିବ ଆଉ ସତୀଙ୍କ ମଧ୍ୟରେ ଦୂରତା ଆହୁରି ବଢ଼ିବାକୁ ଯାଉଥିଲା।
ମିତ୍ର, ଶିବ ତ ସର୍ବଜ୍ଞ ଥିଲେ, ତେବେ ସତୀଙ୍କ ପ୍ରତି ତାଙ୍କ ସ୍ୱଭାବ ଏତେ ଅନଭିଜ୍ଞ କାହିଁକି ଥିଲା? ସିଏ ସତୀଙ୍କୁ ଭୁଲ କାହିଁକି କରିବାକୁ ଦେଉଥିଲେ? ତାଙ୍କୁ ଭୁଲ କରିବାରୁ ଅଟକାଉନଥିଲେ କାହିଁକି? କୁହନ୍ତୁ ନା ମିତ୍ର, କଣ କାରଣ ଥିଲା ତାଙ୍କୁ ନ ଅଟକେଇବାର?
ଏହାର ଉତ୍ତର ତ ମତେ ବି ଜ୍ଞାତ ନାହିଁ ମିତ୍ର।
ମୋ ବିଚାରରେ ଶିବ ପୂର୍ଣ୍ଣ ହେଇ ମଧ୍ୟ ତାଙ୍କର ବି ସେତିକି ଦୋଷ ଥିଲା ଯେତିକି ଅପୂର୍ଣ୍ଣ ସତୀଙ୍କର ଥିଲା।
ଏହାର ଉତ୍ତର ତ ତୁମେ ଦେଇ, ଏହାର ଉତ୍ତର ତ ଶିବ ହିଁ ଦେଇପାରିବେ। ଯେତେ ଦୂର ମୁଁ ଜାଣିଛି, ସିଏ ସେହି ନିଷ୍ପତ୍ତି ସତୀଙ୍କ ଉପରେ ହିଁ ଛାଡ଼ି ଦେଇଥିଲେ।
ତେବେ କଣ ସତୀ ନିଜ ଭୁଲ ସୁଧାରି ନେଲେ?
ଶିବଙ୍କ ଦୃଷ୍ଟିରେ ଅପୂର୍ଣ୍ଣ ସତୀ, ଦୋଷମୁକ୍ତ ସତୀ କେମିତି ନିଜର ଭୁଲକୁ ସୁଧାରି ପାରିଥାନ୍ତେ? ଅପୂର୍ଣ୍ଣ ସତୀଙ୍କ କର୍ମରେ ଶିବଙ୍କ ହସ୍ତକ୍ଷେପର ଆବଶ୍ୟକତା ଥିଲା, ଯାହା ଶିବ କରିନଥିଲେ। ଆଉ ସତୀ ଆଉ ଏକ ଭୁଲ କରିଦେଲେ ଏବଂ ଶିବ ଏତେ ଆହତ ହେଲେ ଯେ ସେ ନିଜ ବାମାଙ୍ଗୀଙ୍କ ଠାରୁ ବାମାଙ୍ଗରେ ବସିବାର ଅଧିକାର ଛଡ଼େଇ ନେଲେ।
ଏପରି କଣ କରିଥିଲେ ସତୀ ପଡ଼ୋଶୀ ମିତ୍ର, ଯାହା କାରଣରୁ ଶିବ ଏତେ କଠୋର ଦଣ୍ଡ ଦେଲେ?
ସତ୍ୟ ସତ୍ୟ କହୁଥିଲେ ମୋ ପିତାଶ୍ରୀ। ଆପଣ ମତେ ପ୍ରେମ କରୁନାହାନ୍ତି ଶିବ, ଆପଣ କେବଳ ଶତ୍ରୁତା କରିଛନ୍ତି।
ମୋ ସହିତ ଆଉ ମୋ ପିତାଶ୍ରୀଙ୍କ ସହିତ। ମୁଁ କେବଳ ମାତ୍ର ଏକ ବିଜୟର ପ୍ରତୀକ ଆପଣଙ୍କ ପାଇଁ। ମୋ ପିତାଶ୍ରୀଙ୍କୁ ହେୟ ଆଉ ତୁଚ୍ଛ ସାବ୍ୟସ୍ତ କରିବା ପାଇଁ ଆପଣ ମୋତେ ଏଠାକୁ ନେଇ ଆସିଛନ୍ତି। ନିଜ ଶତ୍ରୁତାର ଅଗ୍ନିକୁ ଶାନ୍ତ କରିବା ପାଇଁ ଆପଣ ମୋତେ ବିବାହ କରିଥିଲେ ଆଉ ଆପଣ ମୋତେ ଏଠାକୁ ନେଇ ଆସିଲେ। ଚକ୍ଷୁ ଖୋଲନ୍ତୁ ଶିବ, ଚକ୍ଷୁ ଖୋଲନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ଆରୋପର ସ୍ପଷ୍ଟୀକରଣ କରନ୍ତୁ ଶିବ। ଯଦି ଆପଣ ଚକ୍ଷୁ ନ ଖୋଲିବେ ତେବେ ମୁଁ ଏହି ସତ୍ୟକୁ ସ୍ୱୀକାର କରିନେବି ଯେ ମୁଁ କେବଳ ଆପଣଙ୍କ ପାଇଁ ଏକ ବସ୍ତୁ।
ନାହିଁ ସତୀ, ଏହା ସତ୍ୟ ନୁହେଁ। କୌଣସି ବି ନିର୍ଣ୍ଣୟରେ ବାଦୀ ଏବଂ ପ୍ରତିବାଦୀ ଦୁଇ ପକ୍ଷକୁ ଶୁଣିବା ଏବଂ ବୁଝିବା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ।
ତେବେ କଣ ଆପଣଙ୍କର ପକ୍ଷ?
ଆମେ ଦୁହେଁ ବସ୍ତୁ ନୁହଁ, ପରସ୍ପରର ପରିପୂରକ, ପରସ୍ପରର ବିଶ୍ୱାସ। ଆମେ ଦୁହେଁ ସର୍ବଦା ପରସ୍ପରକୁ ପ୍ରେମ କରିଆସିଛୁ ଆଉ ସର୍ବଦା ପରସ୍ପରକୁ ପ୍ରେମ ବି କରୁଥିବା। ଏହା ହିଁ ସତ୍ୟ।
ଅସତ୍ୟ ଏହା, ଅସତ୍ୟ ଏହା ଶିବ। ଯଦି ଆପଣ ମୋତେ ପ୍ରେମ କରୁଥାନ୍ତେ ତେବେ ମତେ ଭୁଲି ଯାଇ ଅନ୍ୟ କାହାକୁ କାହିଁକି ଧ୍ୟାନ କରୁଛନ୍ତି? ଯୋଉ ବିବାହ ପାଇଁ, ଯୋଉ ମିଳନ ପାଇଁ ସମ୍ପୂର୍ଣ୍ଣ ସଂସାର ଉଲ୍ଲସିତ ଅଛି, ପ୍ରତ୍ୟେକ ଦେବୀ ଦେବତା ପ୍ରସନ୍ନ ଅଛନ୍ତି, ସେହି ନବବିବାହିତା ପତ୍ନୀ ସହିତ ମିଳନ ହେତୁ ଆପଣ ଉଦାସୀନ କାହିଁକି? କିଏ ସିଏ ଯାହାକୁ ଧ୍ୟାନ କରୁଛନ୍ତି? କିଏ ଯିଏ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଧ୍ୟାନରେ ଅଛି, ଯାହାଙ୍କ ପାଇଁ ମଗ୍ନ ହେଇ ଆପଣ ନିଜ ସତୀକୁ ଭୁଲିଗଲେ? ଆପଣଙ୍କ ହୃଦୟରେ ରହୁଥିବା ସେଇ ପ୍ରିୟଙ୍କ ନାମ ଆପଣଙ୍କୁ କହିବାକୁ ପଡ଼ିବ। ଆପଣଙ୍କୁ ଶପଥ ମୋର, କୁହନ୍ତୁ।
କଦାଚିତ ଏହି କଥା କହିବାର ଏହା ଉପଯୁକ୍ତ ସମୟ ନୁହଁ, ପରନ୍ତୁ ତୁମେ ଶପଥ ଦେଇ ମୋତେ ବାଧ୍ୟ କରିଦେଇଛ। ତୁମେ ଏହା ଜାଣିବାକୁ ଚାହୁଁଛ ନା ଯେ ମୁଁ କାହାକୁ ଧ୍ୟାନ କରୁଛି? ତୁମେ ଜାଣିବାକୁ ଚାହଁନା ଯେ ମୋ ହୃଦୟରେ କିଏ ବାସ କରୁଛନ୍ତି?
ହଁ ହଁ, ଜାଣିବାକୁ ଚାହେଁ ମୁଁ ଶିବ।
ମୋ ହୃଦୟରେ ନାରାୟଣ ରୁହନ୍ତି। ତାଙ୍କର ସେଇ ଅବତାର ଯାହାଙ୍କୁ ମୁଁ ଧ୍ୟାନ କରୁଛି, ଯିଏ ମୋର ସର୍ବପ୍ରିୟ, ଯିଏ ମୋର ଆରାଧ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ନାରାୟଣଙ୍କ ଅବତାରର ଧ୍ୟାନ।
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ମୋ ସହିତ ଚାଲ ନନ୍ଦୀ।
ଆଜ୍ଞା ମାତା। ଆଜ୍ଞା ମାତା, ଆଦେଶ କରନ୍ତୁ।
ଏ ଶ୍ରୀରାମ କିଏ?
ଶ୍ରୀରାମ ନାରାୟଣଙ୍କର ସପ୍ତମ ଅବତାର ମାତା।
ଏମିତି କଣ ବିଶେଷତ୍ୱ ଅଛି ତାଙ୍କର, ଯାହାଙ୍କୁ ଦେବଙ୍କର ଦେବ ମହାଦେବ ଧ୍ୟାନ କରୁଛନ୍ତି?
ଏହା ତ ଜାଣିନି ମାତା, ପରନ୍ତୁ ଏତିକି ଅବଶ୍ୟ ଜାଣିଛି, ସେ ପୁରୁଷଙ୍କ ଭିତରେ ଉତ୍ତମ। ଧର୍ମ ଏବଂ ମର୍ଯ୍ୟାଦା ସ୍ଥାପନ ହେତୁ ତ୍ରେତୟା ଯୁଗରେ ରାଜା ଦଶରଥଙ୍କ ପୁତ୍ର ରୂପରେ ଏହି ମର୍ତ୍ତ୍ୟରେ ଅବତାର ନେଇଥିଲେ। ଆଉ ମାତା, ଯେତେବେଳେ ଆମ ପ୍ରଭୁ ମହାଦେବ ତାଙ୍କୁ ଭଜୁଛନ୍ତି, ତେବେ ନିଃସନ୍ଦେହରେ ସେ ପୂଜନୀୟ, ମହାନ।
ଯିଏ ନବବିବାହିତାକୁ ଭୁଲେଇ ଦଉଛନ୍ତି, ସେହି ପୂଜନୀୟ ଆଉ ମହାନ ରାମଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ନନ୍ଦୀ।
ନାହିଁ ମାତା, ଆପଣ ଏମିତି କଦାପି କରନ୍ତୁନି।
ମିତ୍ର, ତେବେ କଣ ନନ୍ଦୀ ସଚେତ କରିବା ପରେ ସତୀ ନିଜ ନିଷ୍ପତ୍ତି ବଦଳେଇ ଦେଇଥିଲେ?
ନାଇଁ ମିତ୍ର, ସତୀ ତ ଶ୍ରୀରାମଙ୍କର ପରୀକ୍ଷା ନେବା ପାଇଁ ଅଡ଼ି ବସିଥିଲେ।
ସତୀଙ୍କ ନିଷ୍ପତ୍ତିକୁ ଶିବ ଅନ୍ୟଥା ଭାବିବା ଉଚିତ ନଥିଲା। ପରୀକ୍ଷା କରିବାର ଅଧିକାର ସମସ୍ତଙ୍କର ଥାଏ। ପରୀକ୍ଷା ହିଁ ଧାରଣାକୁ ସୁଦୃଢ଼ କରିଥାଏ।
ପରନ୍ତୁ କିଛି ସମ୍ବନ୍ଧକୁ ପରୀକ୍ଷା କରାଯାଏନି ମିତ୍ର, କେବଳ ବିଶ୍ୱାସ କରାଯାଇଥାଏ, ଦୃଢ଼ ବିଶ୍ୱାସ। ତା ମଧ୍ୟରୁ ଏକ ସମ୍ବନ୍ଧ ହେଉଛି ପତି ପତ୍ନୀଙ୍କର ସମ୍ବନ୍ଧ, ଯାହା ବିଶ୍ୱାସର ମୂଳଦୁଆ ଉପରେ ତିଷ୍ଠିଥାଏ। ଯଦି ସେହି ସମ୍ବନ୍ଧର ମୂଳଦୁଆରୁ ବିଶ୍ୱାସର ଶିଳା ହଟେଇ ଦିଆଯାଏ, ତେବେ ସେହି ସମ୍ବନ୍ଧର ଭବନ ଗୋଟିଏ ମୁହୂର୍ତ୍ତରେ ଧ୍ୱସ୍ତ ହେଇଯାଏ। ଆଉ ସନ୍ଦେହ ହେଉଛି ବିଷ ପତି ପତ୍ନୀଙ୍କର ସମ୍ବନ୍ଧ ମଧ୍ୟରେ।
ଆଉ ସେଇ ବିଷର ପ୍ରଭାବରେ ପଡ଼ିଯାଇଥିଲେ ସତୀ।
ଆପଣ ଶ୍ରୀରାମଙ୍କୁ ପରୀକ୍ଷା କରିବାର ନିଷ୍ପତ୍ତି ତ୍ୟାଗ କରନ୍ତୁ ମାତା।
ଯେଉଁ ଶ୍ରୀରାମଙ୍କ କାରଣରୁ ମୋତେ ଅନବରତ ମହାଦେବଙ୍କୁ ପ୍ରତୀକ୍ଷା କରିବାକୁ ପଡୁଛି, ଏବେ ତାଙ୍କୁ ମଧ୍ୟ ସତୀର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ।
ଋଷିବର, ଏ ଅରଣ୍ୟ କେମିତି ବିଚିତ୍ର ଆଉ ରହସ୍ୟମୟ ଲାଗୁନି?
ଦେବୀ, ଆପଣ କେବେ କେମିତି ଅରଣ୍ୟକୁ ଯାତ୍ରା କରୁଛନ୍ତି ନା, କଦାଚିତ ଏହି କାରଣରୁ ଆପଣଙ୍କୁ ଏମିତି ପ୍ରତୀତ ହେଉଛି। ଆସନ୍ତୁ, ଏହି ବୃକ୍ଷର ଶୀତଳ ଛାୟାରେ କିଛି ସମୟ ବିଶ୍ରାମ କରିନେବା। ଆସନ୍ତୁ।
ଅସୁର କୁଳର ଶତ୍ରୁ ଶିବଙ୍କ ମାତା ସତୀ ଅନୁସୟା ଆଉ ଋଷି ଅତ୍ରି ଏଇଠି। ଭଲ ସୁଯୋଗ ଅଛି। ଆଜି ଏହି ଦି ଜଣଙ୍କର ଅନ୍ତ କରି ମୋର ହରେଇଥିବା ସମ୍ମାନ ଆଉ ମହାରାଜା ଅନ୍ଧକଙ୍କର କଟିଥିବା ଶିରର ପ୍ରତିଶୋଧ ନେବି ମୁଁ।
ଋଷିବର, ବାତାବରଣରେ ଶୀତଳତା ଅଛି। ଲାଗୁଛି ଆଖପାଖରେ କୌଣସି ଜଳାଶୟ ଅଛି। ଆପଣ ଏଠାରେ ବିଶ୍ରାମ କରନ୍ତୁ, ମୁଁ ଯାଇ ଜଳ ନେଇ ଆସୁଛି।
ଆଉ ନିଜର ଧ୍ୟାନ ରଖିବେ।
ଯା, ତୋର ବିଷାକ୍ତ ଦଂଶନରେ ଦଂଶି ଦେଇ ଚିରନିଦ୍ରାରେ ଶୁଆଇ ଦେ ତାଙ୍କୁ। ତୁ ତାଙ୍କର ଅନ୍ତ କରିପାରିଲୁ ନାହିଁ, ତୁ ଏବେ ନିଜର ଅନ୍ତ ପ୍ରାପ୍ତ କର। ତୁ ତୋର ପତ୍ନୀର ଧର୍ମକୁ ପାଳନ କରି ନିଜ ପତିକୁ ତ ବଞ୍ଚେଇ ଦେଲୁ ଆଜି, ପରନ୍ତୁ ଆଜି ତତେ ପରୀକ୍ଷା ଦବାକୁ ପଡ଼ିବ। ମୋ ପରୀକ୍ଷାରେ ସଫଳ ହବୁ ତ ବିଜୟ ତୋର, ଅନ୍ୟଥା ମୋର।
ଜଳ ଏବେ ଆସିଯାଉ ଋଷିବର, ମୁଁ ଆପଣଙ୍କ ନିଦ୍ରା ଭଙ୍ଗ ହେବାକୁ ଦେବି ନାହିଁ।